ସବୁଠାରୁ ବଡ଼ ପାପୀ କିଏ, ସ୍ତ୍ରୀ ନା ପୁରୁଷ? ଦୁନିଆର ସମସ୍ତ ମନୁଷ୍ୟ ପ୍ରତ୍ୟେକ ଦିନ କିଛି ନା କିଛି ପାପ ନିଶ୍ଚୟ କରିଥାନ୍ତି, କିନ୍ତୁ ସେମାନେ ଏହାକୁ କେବେ ସ୍ୱୀକାର କରନ୍ତି ନାହିଁ କି ଏହା ପାପ ବୋଲି। ଏହି ପାପୀ ମନୁଷ୍ୟ ମଧ୍ୟରେ ପୁରୁଷ ଏବଂ ସ୍ତ୍ରୀ ଉଭୟ ସାମିଲ ହୋଇଥାନ୍ତି। ତେବେ ଏ ଦୁଇ ଜଣ ମନୁଷ୍ୟ ମଧ୍ୟରୁ ଅଧିକ ପାପ କିଏ କରିଥାଏ, ଏ ବିଷୟରେ ଆମେ ଆପଣଙ୍କୁ ଜଣାଇବୁ ଏକ କାହାଣୀ ମାଧ୍ୟମରେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଏ କାହାଣୀ ପୁରା ଶୁଣନ୍ତୁ, ଆପଣଙ୍କ ଜୀବନରେ ବହୁତ ଶିକ୍ଷା ମିଳିବ। ଚାଲନ୍ତୁ କାହାଣୀ ଆରମ୍ଭ କରିବା। ବହୁତ ବର୍ଷ ପୂର୍ବେ ଗୋଟେ ଦେଶରେ ଜଣେ ରାଜା ଥିଲେ। ମହାରାଜା ଏବଂ ମହାରାଣୀ ଦୁଇ ଜଣ ମହାଦେବ ଶିବଙ୍କର ବହୁତ ବଡ଼ ଭକ୍ତ ଥିଲେ। ସେମାନେ ତାଙ୍କ ମହଲରେ ଦୁଇଟି ଶୁଆ ଏବଂ ଶାରୀ ରଖିଥିଲେ। ଦୁଇଟି ଶୁଆ ଶାରୀ ଗୋଟିଏ ପିଞ୍ଜରାରେ ରହୁଥିଲେ। ଆମେ ସମସ୍ତେ ଜାଣିଛେ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବେଳେବେଳେ ଝଗଡ଼ା ହୋଇଥାଏ। ଏମିତି ବହୁତ ଦିନ ଗଲା ପରେ ଦିନେ ଶାରୀ ଶୁଆକୁ କହିଲା ଯେ ଏ ପୁରୁଷମାନେ ବହୁତ ବଡ଼ ପାପୀ ଅଟନ୍ତି, ବହୁତ ବଡ଼ ଧୋକାବାଜ ଅଟନ୍ତି। ଟିକେ ସୁଯୋଗ ପାଇଲେ ଏମାନେ କିଛି ବି କରିପାରନ୍ତି। ଶାରୀଠାରୁ ଏଭଳି କଥା ଶୁଣି ଶୁଆ କହିଲା, ତୁ ଆଉ ଅଧିକା କଥା କହନି। ପୁରୁଷ ଏତେ ପାପ କେବେ କରିପାରିବନି ଯେତିକି ସ୍ତ୍ରୀମାନେ କରିଥାନ୍ତି। ପୁରୁଷ ଠାରୁ ସ୍ତ୍ରୀମାନେ ବହୁତ ଧୋକାବାଜ ଅଟନ୍ତି। ଏମାନଙ୍କ ଠାରୁ ବଡ଼ ପାପୀ ଏ ଦୁନିଆରେ ଆଉ କେହି ନାହାନ୍ତି, କାହିଁକି ନା ଏମାନେ କାହାକୁ ମଧ୍ୟ ହତ୍ୟା କରିପାରନ୍ତି। ଏହାପରେ ଏହି କଥାରେ ଆଗକୁ ବଢ଼ି ଶୁଆ ଶାରୀ ମଧ୍ୟରେ ଲଢ଼େଇ ହେଲା ଯେ ଦୁନିଆରେ ସବୁଠୁ ବଡ଼ ପାପୀ କିଏ। ଯେତେବେଳେ ମହାରାଜ ଶୁଆ ଶାରୀଙ୍କ ଲଢ଼େଇ ଦେଖିଲେ, ସେ ପଚାରିଲେ, ଆରେ ତୁମେ ଦୁଇ ଜଣ ଏମିତି କାହିଁକି ଲଢ଼ୁଛ? ତୁମ ମଧ୍ୟରେ ବିବାଦର କାରଣ କ'ଣ? ଏହା ଶୁଣି ଶାରୀ ଉତ୍ତର ଦେଲା ଯେ ମୁଁ କହୁଛି ଏ ଦୁନିଆରେ ସବୁଠୁ ବଡ଼ ପାପୀ ପୁରୁଷ ଅଟେ ବୋଲି, କିନ୍ତୁ ଶୁଆ ଏହାକୁ ମାନୁନାହିଁ। ଏ କଥା ଶୁଣି ଶୁଆ କହିଲା, ଏହାକୁ ମୁଁ କେମିତି ମାନିନେବି? କାହିଁକି ନା ସବୁଠୁ ବଡ଼ ପାପୀ ସ୍ତ୍ରୀମାନେ ହିଁ ଅଟନ୍ତି। ତାପରେ ମହାରାଜ କହିଲେ, ତୁମେ ଏମିତି କାହିଁକି କହୁଛ? ତାପରେ ଶାରୀ ଗୋଟିଏ ଉଦାହରଣ ଦେଇ କହିଲା, ଗୋଟିଏ ଗାଁରେ ଜଣେ ସାହୁକାର ରହୁଥିଲେ। ସେ ବହୁତ ଧନବାନ ଥିଲେ। ତାଙ୍କର ଗୋଟିଏ ପୁତ୍ର ଥିଲା, ଯିଏକି ବହୁତ ଦୁଷ୍ଟ ପ୍ରକୃତିର ଥିଲା। ସେ ସାହୁକାରଙ୍କର ସବୁ ପଇସା ନେଇ ଜୁଆ ଖେଳରେ ଉଡ଼ଉଥିଲା। ତାଙ୍କ ପୁତ୍ର ଏତେ ମାତ୍ରାରେ ଜୁଆ ଖେଳୁଥିଲା ଯେ ସାହୁକାର ଏ କଥା ଭାବି ଭାବି ଦିନେ ତାଙ୍କର ଦେହାନ୍ତ ହୋଇଗଲା। ଯେତେବେଳେ ଏ ସାହୁକାର ବଞ୍ଚିଥିଲେ, ପୁତ୍ର ଲୁଚି ଛପିକି ଜୁଆ ଖେଳୁଥିଲା, କିନ୍ତୁ ତାର ପିତାଙ୍କ ଦେହାନ୍ତ ପରେ ସେ ବିନ୍ଦାସ ହୋଇ ଆହୁରି ଅଧିକ ମାତ୍ରାରେ ଜୁଆ ଖେଳିଲା। ଏହିପରି ଦିନ ରାତି ଜୁଆ ଖେଳିବା ଦ୍ୱାରା ତାର ସମସ୍ତ ସମ୍ପତ୍ତି ଏହି ଜୁଆରେ ହାରିଦେଲା। ଏହାପରେ ସେ ତାର ଗାଁକୁ ଆଉ ଫେରିଲା ନାହିଁ। ତାର ନିଜ ଘରକୁ ଛାଡ଼ି ସିଏ ଆଉ ଗୋଟେ ଗାଁକୁ ଚାଲିଗଲା। ସେହି ଗାଁରେ ଆଉ ଜଣେ ସାହୁକାରଙ୍କ ଘରେ ଯାଇ ପହଞ୍ଚିଲା। ତାପରେ ସିଏ ଟିକେ ଜଳ ପିଇବାକୁ ମାଗିଲା। ଏହାପରେ ସାହୁକାର ପଚାରିଲେ, ବାବୁ, ତମେ କେଉଁଠୁ ଆସିଛ ଏବଂ କ'ଣ କରୁଛ? ଏହାପରେ ପୁଅଟି ଉତ୍ତର ଦେଲା, ମୁଁ ଗୋଟେ ବେପାରୀ ଅଟେ। ବେପାର କରିବା ପାଇଁ ସମୁଦ୍ରରେ ଜାହାଜ ନେଇ ଯାଉଥିଲି। ସମୁଦ୍ରରେ ମୋ ଜାହାଜ ସହିତ ମୋର ସମସ୍ତ ସମ୍ପତ୍ତି ବୁଡ଼ିଗଲା। ଯଦି ଆପଣ ମୋତେ କିଛି ସାହାଯ୍ୟ କରନ୍ତେ, ଆପଣଙ୍କ ବଡ଼ ମଙ୍ଗଳ ହୁଅନ୍ତା। ପୁଅଟିର ଏ କଥା ଶୁଣି ସାହୁକାର ତା କଥାକୁ ସତ ବୋଲି ଭାବିନେଲେ। ସାହୁକାର କହିଲେ, ପୁଅ, ତୁମେ ତ ଦେଖିବାକୁ ବହୁତ ସୁନ୍ଦର ଅଟ, ଆଉ ତୁମର ବ୍ୟବସାୟ ମଧ୍ୟ ଥିଲା। ତେଣୁ ତୁମେ ମୋ ଝିଅକୁ ବିବାହ କରିନିଅ। ଏ କଥା ଶୁଣି ପୁଅଟି ବହୁତ ଖୁସି ହୋଇଗଲା ଏବଂ ବାହାଘର ପାଇଁ ରାଜି ହୋଇଗଲା। ଏହାପରେ ସେ ସାହୁକାର ଝିଅ ସହିତ ପୁଅଟିର ବିବାହ ହୋଇଗଲା ଏବଂ ବହୁତ ଗୁଡ଼ିଏ ଧନ ସମ୍ପତ୍ତି ଦେଇ ଝିଅଟିକୁ ବିଦାୟ ଦେଲେ। କିନ୍ତୁ ପୁଅଟି କେବଳ ଧନ ପାଇଁ ବିବାହ କରିଥିଲା। ବିବାହ ପରେ ସେମାନେ ଘରକୁ ଫେରୁଥିବା ବେଳେ ରାସ୍ତାରେ ଗୋଟିଏ ଜଙ୍ଗଲ ପଡ଼ିଲା। ଏହି ସମୟରେ ପୁଅଟି ତା ସ୍ତ୍ରୀକୁ କହିଲା, ଏ ଶୁଣ, ଆମେ ବର୍ତ୍ତମାନ ଜଙ୍ଗଲ ରାସ୍ତା ଦେଇ ଯାଉଛେ। କେହି ଚୋର କିମ୍ବା ଡକାୟତ ଏଠାରେ ଆମ ଧନ ସମ୍ପତ୍ତି ଚୋରି କରି ନେଇଯାଇପାରନ୍ତି। ତେଣୁ ତୁମେ ତୁମର ସମସ୍ତ ଅଳଙ୍କାର ବାହାର କରି ମୋତେ ଦେଇଦିଅ। ସ୍ୱାମୀଙ୍କଠାରୁ ଏପରି କଥା ଶୁଣି ଝିଅଟି ତାର ସମସ୍ତ ସୁନା ଗହଣା ବାହାର କଲା ଏବଂ ବିଶ୍ୱାସର ସହିତ ସେଇ ସୁନା ଗହଣାକୁ ତାର ସ୍ୱାମୀଙ୍କ ହାତରେ ଦେଇଦେଲା। ଏହାପରେ ପୁଅଟି ତା ସ୍ତ୍ରୀର ସମସ୍ତ ସୁନା ଗହଣାକୁ ଗୋଟିଏ କପଡ଼ାରେ ବାନ୍ଧିଲା ଏବଂ ତାକୁ ତା ଅଣ୍ଟାରେ ଗୁଡ଼ାଇ ଦେଲା। ତାପରେ ସେମାନେ ବିଶ୍ରାମ କରିବା ପାଇଁ ଗୋଟେ ସ୍ଥାନରେ ରହିଲେ। କିନ୍ତୁ ମନରେ ପାପ ବିଚାର ରଖିଥିବା ପୁଅଟି କିଛି ସମୟ ପରେ ସେ ଝିଅଟି ସାଙ୍ଗରେ ଆସିଥିବା ଦାସୀକୁ ହତ୍ୟା କରିଦେଲା ଆଉ ତା ସ୍ତ୍ରୀକୁ କୂଅରେ ପକେଇଦେଲା, ଯାହାଦ୍ୱାରା ସେ କୂଅରେ ବୁଡ଼ି ମରିଯିବ। ଏହାପରେ ସେ ପୁଅଟି ସମସ୍ତ ସୁନା ଗହଣା ଧରି ସେଠାରୁ ଚାଲିଗଲା। କିନ୍ତୁ କୂଅରେ ପଡ଼ିଥିବା ତାର ସ୍ତ୍ରୀ ବଞ୍ଚିଥିଲା। ସିଏ କୂଅ ଭିତରୁ ବାହାରିବା ପାଇଁ ବଞ୍ଚାଅ ବଞ୍ଚାଅ ବୋଲି ଡାକ ଛାଡ଼ିଲା। ଏହି ସମୟରେ ସେହି ରାସ୍ତା ଦେଇ ଗୋଟେ ଲୋକ ଯାଉଥିଲେ। ସିଏ ଯେତେବେଳେ ଏହି ସ୍ତ୍ରୀ ଲୋକର ଡାକ ଶୁଣିଲେ, ସାଙ୍ଗେ ସାଙ୍ଗେ ଏହି କୂଅ ପାଖକୁ ଦୌଡ଼ି ଆସିଲେ ଆଉ ବହୁତ କଷ୍ଟରେ ସେ ସ୍ତ୍ରୀ ଲୋକଟାକୁ ଉଦ୍ଧାର କଲେ। ଏହାପରେ ସେ ସ୍ତ୍ରୀ ଲୋକଟି କୂଅରେ ପଡ଼ିବାର କାରଣ ଏବଂ ତା ସହିତ ଘଟିଥିବା ସମସ୍ତ ଘଟଣାକୁ ସେହି ଲୋକଟିକୁ କହିଲା। ଏହାପରେ ଲୋକଟି ସ୍ତ୍ରୀ ଲୋକଟିକୁ ନେଇ ତାର ବାପ ଘରେ ଛାଡ଼ିଦେଲା। ଘରେ ପହଞ୍ଚିବା ପରେ ଝିଅଟିର ପିତା ଏସବୁ ଦେଖି ଏହା କେମିତି ହେଲା ପଚାରିଲେ। ଝିଅଟି ପତିବ୍ରତା ଥିଲା ଏବଂ ତା ସ୍ୱାମୀକୁ ବହୁତ ଭଲ ପାଉଥିଲା। ତେଣୁ ସିଏ ତା ପିତାଙ୍କୁ ମିଛ କହିଲା। ଝିଅଟି କହିଲା, ବାଟରେ ଯାଉଥିବା ସମୟରେ କିଛି ଚୋର ଆମ ଉପରେ ଆକ୍ରମଣ କଲେ। ଏହା ସହିତ ଆମ ଦାସୀଙ୍କୁ ମଧ୍ୟ ମାରିଦେଲେ ଏବଂ ମୋତେ କୂଅ ଭିତରକୁ ପେଲିଦେଲେ ଏବଂ ସ୍ୱାମୀଙ୍କର କୌଣସି ଖବର ନାହିଁ। ଝିଅଠାରୁ ଏଭଳି କଥା ଶୁଣି ସାହୁକାର କହିଲେ, ଠିକ୍ ଅଛି, ସବୁ ସେଇ ଭଗବାନଙ୍କ ଇଚ୍ଛା। ଏହିପରି କିଛି ଦିନ ପରେ ସେ ପୁଅଟି ପୁଣି ଥରେ ତାର ଶ୍ୱଶୁର ଘରକୁ ଗଲା। ମନେ ମନେ ଭାବିଲା, ମୁଁ କହିବି ଯେ ତୁମେ ଅଜା ହେବାକୁ ଯାଉଛ ଆଉ ଏହା ବଦଳରେ ଆହୁରି ଅଧିକ ଧନ ସମ୍ପତ୍ତି ମିଳିଯିବ। ଏହା ଭାବି ଯେମିତି ତା ଶ୍ୱଶୁର ଘରେ ପହଞ୍ଚିଛି, ସେଠାରେ ତାର ସ୍ତ୍ରୀକୁ ଦେଖି ଚମକି ପଡ଼ିଲା। ସିଏ ତା ସ୍ତ୍ରୀକୁ କିଛି କହିବା ପୂର୍ବରୁ ତା ସ୍ତ୍ରୀ କହିଲା, ଦେଖ, ମୁଁ ମୋ ପିତାଙ୍କୁ ଏସବୁ ସତ କଥା ନ କହି ଆଉ କିଛି କହିଛି। ଶୁଣ, ମୁଁ ତୁମକୁ ଯାହା କହିବି ତୁମେ ସେସବୁ କହିବ। ସ୍ତ୍ରୀଠାରୁ ଏଭଳି କଥା ଶୁଣି ସେ ପୁଅଟି ମନରେ ପୁଣି ଲୋଭଜାତ ହେଲା। କଥାରେ ଅଛି ନା, ମଣିଷ ପ୍ରକୃତି ମଲେ ତୁଟେ। ଯାହାର ଯେଉଁ ଅଭ୍ୟାସ ସେ ତାକୁ କେମିତି ଛାଡ଼ିବ?
ସେ ଦେଖିଲା ତା ସ୍ତ୍ରୀ ବହୁତ ସାରା ସୁନା ଗହଣା ପିନ୍ଧିଛି। ତେଣୁ ସିଏ କହିଲା, ତମେ ବର୍ତ୍ତମାନ ଶୋଇପଡ଼, ମୁଁ ତୁମକୁ କାଲି ସକାଳେ ଆମ ଘରକୁ ନେଇଯିବି। ସ୍ୱାମୀଙ୍କଠାରୁ ଏଭଳି କଥା ଶୁଣି ସ୍ତ୍ରୀ ଲୋକଟି ଶୋଇପଡ଼ିଲା। ଆଉ ରାତ୍ରିରେ ଶୋଇଥିବା ଅବସ୍ଥାରେ ପୁଅଟି ଛୁରୀ ଦ୍ୱାରା ପୁଣି ଥରେ ତା ସ୍ତ୍ରୀକୁ ଆକ୍ରମଣ କଲା ଏବଂ ହତ୍ୟା ମଧ୍ୟ କରିଦେଲା ଏବଂ ସ୍ତ୍ରୀ ଲୋକଟି ପିନ୍ଧିଥିବା ସମସ୍ତ ସୁନା ଗହଣା ଆଦି ନେଇ ସେଠାରୁ ଛାଡ଼ି ପଳେଇଲା। ରାଜାଙ୍କୁ ଏସବୁ କାହାଣୀ ଶୁଣାଇବା ପରେ ଶାରୀ କହିଲା, ଦେଖିଲେ ମହାରାଜ, ଏଥିପାଇଁ ମୁଁ କହୁଥିଲି ଦୁନିଆରେ ପୁରୁଷ ସବୁଠୁ ବଡ଼ ପାପୀ ଅଟେ। ଏତେ ବିଶ୍ୱାସ କରି ମଧ୍ୟ ସେ ତା ସ୍ତ୍ରୀକୁ ମାରି ସବୁ ସମ୍ପତ୍ତି ନେଇ ଚାଲିଗଲା। ଶାରୀଠାରୁ ଏ କଥା ଶୁଣି ଶୁଆ ମଧ୍ୟ ରାଜାଙ୍କୁ ଏକ କାହାଣୀ ଶୁଣାଇଲା, ଯେଉଁଥିରେ ସ୍ତ୍ରୀର ଚରିତ୍ରକୁ ନେଇ ବର୍ଣ୍ଣନା କରିଥିଲା। ଶୁଆ ଏବଂ ଶାରୀଠାରୁ କଥା ଶୁଣିବା ପରେ ମହାରାଜ କହିଲେ, ଠିକ୍ ଅଛି, ଏବେ ଏହାର ଉତ୍ତର ମୋ ଠାରୁ ଶୁଣ, କିଏ ସବୁଠାରୁ ବଡ଼ ପାପୀ? ଏହାପରେ ମହାରାଜ କହିଲେ, ସେ ସ୍ତ୍ରୀ ହେଉ କିମ୍ବା ପୁରୁଷ ହେଉ, ଯାହାର ଭାବନା ଗୋଟିଏ ସ୍ତରଠାରୁ ତଳକୁ ଖସିଯାଏ ବା ଛୋଟ ଭାବନା ରଖିଥାଏ, ସିଏ ହିଁ ପ୍ରକୃତରେ ବଡ଼ ପାପୀ ଅଟେ। କାହିଁକି ନା ମଣିଷ ପାପ କଲାବେଳେ କେବେ ଏହା ଭାବେ ନାହିଁ ଯେ ସେ ସ୍ତ୍ରୀ କିମ୍ବା ପୁରୁଷ ଅଟେ ବୋଲି, ଆଉ ତାକୁ ପାପ କରିବା ଦରକାର ନା ନାହିଁ। ଆମକୁ ଏ କାହାଣୀରୁ ଏଇଆ ଶିଖିବାକୁ ମିଳିଲା ଯେ ଯିଏ ତୁମ ସହ ଥରେ ବିଶ୍ୱାସଘାତକ କରିଛି, ସିଏ ଆଉ ଥରେ ମଧ୍ୟ କରିପାରେ। ଯଦି ସ୍ତ୍ରୀ ଲୋକଟି ତା ସ୍ୱାମୀର ବିଶ୍ୱାସଘାତକ ବିଷୟରେ ସତ କହିଥାନ୍ତା, ତେବେ ଫଳାଫଳ ନିଶ୍ଚୟ କିଛି ଅଲଗା ହୋଇଥାନ୍ତା। ତେଣୁ ପୁରୁଷଟି ତା ସ୍ତ୍ରୀର ଜୀବନ ନେଇ ନିଶ୍ଚୟ ପାପ କରିଛି, କିନ୍ତୁ ସ୍ତ୍ରୀ ଲୋକଟି ମଧ୍ୟ ପୁରୁଷ ଲୋକର ପାପ ଲୁଚାଇବାକୁ ଯାଇ ନିଜେ ମଧ୍ୟ ବହୁତ ବଡ଼ ପାପ କରିଛି। ଫଳସ୍ୱରୂପ ପାପର ସଜା ମଧ୍ୟ ସେ ଝିଅଟିକୁ ମୃତ୍ୟୁ ରୂପେ ନିଶ୍ଚୟ ମିଳି ଯାଇଥିଲା। ଆଉ ସେ ପୁଅଟିକୁ ପାପର ଫଳ ସ୍ୱରୂପ ମଧ୍ୟ ଭଗବାନ ନିଶ୍ଚୟ ଫଳ ଦେଇଥିବେ। ହ୍ୟାଲୋ ଫ୍ରେଣ୍ଡସ୍, ଏ କାହାଣୀ ଆପଣମାନଙ୍କୁ କେମିତି ଲାଗିଲା ଏବଂ ସ୍ତ୍ରୀ ଆଉ ପୁରୁଷ ମଧ୍ୟରୁ କିଏ ଅଧିକ ବଡ଼ ପାପୀ ବୋଲି ଭାବୁଛନ୍ତି, ତାହା ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆର୍କେ ସିଂ କ୍ରିଏସନ୍। ଧନ୍ୟବାଦ।